ଆସିଲେନି ପୁଅ ଝିଅ, ସ୍ୱେଚ୍ଛାସେବୀଙ୍କ ହାତରେ ହେଲା ବୃଦ୍ଧଙ୍କ ଅନ୍ତିମ ସଂସ୍କାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଯୋଡ଼ା ବ୍ଲକର ଚମକପୁର ଗାଁରେ। ଚମକପୁର ଅଞ୍ଚଳର 27 ବର୍ଷୀୟ ପୁରନ୍ଦର ଦାସଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଅନ୍ତିମ ସଂସ୍କାର ପାଇଁ ତାଙ୍କର ଦୁଇ ପୁଅଙ୍କ ଦେଖା ମିଳିନଥିଲା। ବଡ଼ ପୁଅ ଶ୍ରୀନିବାସ ସେଲ୍ କମ୍ପାନୀର ଅବସରପ୍ରାପ୍ତ କର୍ମଚାରୀ, ସାନ ପୁଅ ବିଜୟ ମଧ୍ୟ ଆର୍ମିରୁ ଅବସର ନେଇସାରିଛନ୍ତି। ଝିଅ ସୁଷମା ବିବାହ ପରେ ପାଟଣା ବ୍ଲକ ବେଗନାରେ ନିଜ ପରିବାର ସହ ରହୁଛନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଆଙ୍କୁ ପର କରି ଏକୁଟିଆ ସେମାନେ ଛାଡ଼ି ଦେଇଥିଲେ। କାହ୍ନୁପୁର ବୃହତ ଜଳସେଚନ ପ୍ରକଳ୍ପ ଯୋଗୁଁ ଗାଁ ବିସ୍ଥାପିତ ହୋଇଥିଲା। ଯାହା କ୍ଷତିପୂରଣ ମିଳିଲା ସବୁ ଦୁଇ ପୁଅ ଆଉ ଝିଅଙ୍କୁ ଦେଇ ବୃଦ୍ଧ ବାପା ମା ବେସାହାରା ହୋଇଗଲେ। ପୁଅ ଝିଅ କେହି ବି ସାହାରା ଦେଲେ ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଥିବା ବୃଦ୍ଧ ଦମ୍ପତି ଆଶ୍ରୟ ଖୋଜୁଥିବା ବେଳେ ମାନବପ୍ରେମୀ ନାମକ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଥିଲା। ଚମ୍ପୁଆ ରାମଲାସ୍ଥିତ ବୃଦ୍ଧାଶ୍ରମରେ ପୁରନ୍ଦର ରହୁଥିଲେ। ଗତ ଶନିବାର କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ଗାଁ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।
ସେ ଯେଉଁ କଷ୍ଟ କରିକିରି ପୁଅ ଦୁଇ ଜଣଙ୍କୁ ମଣିଷ କରିଥିଲେ, ବଡ଼ ପୁଅକୁ ସେଲ୍ରେ ଚାକିରି, ସାନ ପୁଅକୁ ଆର୍ମିରେ ଚାକିରି କରାଇଥିଲେ। କିନ୍ତୁ ବୁଢ଼ା ସେସବୁ କିଛି ସୁଖ ଭୋଗ କରିପାରିଲେ ନାହିଁ। ବୁଢ଼ାଙ୍କୁ ତାଙ୍କ ଦୁଇ ପୁଅ ଯାକ କେହି ପଚାରିଲେ ନାହିଁ। ମୁଁ ତାଙ୍କୁ ନେଇକି ରାମଲାସ୍ଥିତ ହାପି ହୋମ୍ରେ ଆମର ମାନବପ୍ରେମୀ ସେବା ଟ୍ରଷ୍ଟ ସଦସ୍ୟଙ୍କୁ ନେଇକିରି ରଖିଥିଲି।
ଆମର ଚମକପୁର ବାସିନ୍ଦା ପୁରନ୍ଦର ଦାସ ଏବଂ ତାଙ୍କ ପ୍ରତିମା ଦାସ, ତାଙ୍କ ସ୍ତ୍ରୀ ହୀନସ୍ତା ହେଉଥିଲେ, ଏପଟ ସେପଟ ବୁଲାବୁଲି କରୁଥିଲେ। ତାଙ୍କର ଦୁଇ ପୁଅ ଜଣେ ଝିଅ ଅଛନ୍ତି। ସେମାନେ ବୁଝାବୁଝି କଲେନି କିଛି। ସେଇ ହିସାବରେ ଆମେ ଟ୍ରଷ୍ଟ ତରଫରୁ ରାମଲା ହାପି ହୋମ୍ ସେବାଶ୍ରମରେ ତାଙ୍କୁ ରଖିଥିଲୁ। ତାଙ୍କର ଦେହାନ୍ତ ହେଇଯାଇଛି। ରାମଲା ସେବାଶ୍ରମର ମୁଖ୍ୟଙ୍କ ସହିତ ଆଣି ତାଙ୍କୁ ଚମକପୁର ତାଙ୍କ ନିଜ ଘର ଯେଉଁଠି ଥିଲା ସେଇ ସ୍ଥାନରେ ତାଙ୍କର ଅନ୍ତିମ ସଂସ୍କାର କରୁଛୁ।
ଯେତିକି କଷ୍ଟ କରିକି ସେମାନେ ତାଙ୍କୁ ମାନେ ପଢ଼େଇଥିଲେ କିମ୍ବା ମଣିଷ କରିଥିଲେ, ଯେ ଆଜି ଯେଉଁ ସିଚୁଏସନ୍ରେ ସିଏ ଅଛନ୍ତି, ଯେଉଁମାନେ ଆସିକି ବାହାରିଆ ଲୋକ ସେମାନଙ୍କୁ ନିଆଁ ଦେଇଛନ୍ତି, କିମ୍ବା ଏଇଭଳିଆ ପୁଅ ଥାଇକି ହେଲା ତ ସେଇଭଳିଆ ପୁଅ ମରିଯିବା ହିଁ ଉଚିତ। ଆଉ ସେଇଭଳିଆ ପୁଅ ଏମିତି କେଉଁ ବାପା ମାଆକୁ ନ ଦିଅନ୍ତୁ।